ପ୍ରଭାତ ବିଶ୍ୱାଳ, ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ମାନ୍ୟବର ପୂର୍ବତନ ବିଧାୟକ କଟକ ଚୌଦ୍ୱାରର ଜଣେ ଅମାୟିକ ଭଦ୍ରଲୋକ ଏବଂ ସେ ଆମ ପ୍ରତ୍ୟେକ ସଂଗଠନର, ସେ ତ ଓଡ଼ିଶାରେ 54ଟି ସଂଗଠନର ସଭାପତି ଅଛନ୍ତି, କିନ୍ତୁ ଆମ ସଂଗଠନରେ ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରନ୍ତି। ଆମ ତିନୋଟି ସଂଗଠନରେ ଚେୟାରମ୍ୟାନ୍ ଭାବରେ କାମ କରନ୍ତି ଦୀର୍ଘ 20ରୁ 25 ବର୍ଷ ହେବ। ଯେତେବେଳେ ମୁଁ ବି ଚାକିରି କରିନଥିଲି, ମୋ ବାପା ଥିଲେ, ସେତେବେଳେ ପ୍ରଭାତ ରଞ୍ଜନ ବିଶ୍ୱାଳ ଥିଲେ। ଯାହା ହଉ, ପଲିଟିକାଲି ରାଜନୈତିକ ହିସାବରେ, ରାଜନୈତିକ ବ୍ୟକ୍ତି ହିସାବରେ ସେ ଜଣେ ସାଧୁ ବ୍ୟକ୍ତି ଏବଂ ତାଙ୍କୁ ପଲିଟିକାଲି ତୁମେ କ'ଣ ଆକ୍ଷେପ କରିପାରିଥାନ୍ତ, ଆମର କିଛି କହିବାର ନାହିଁ। କଳାକାର ସଂଘ ବିରୁଦ୍ଧରେ କହିବା, ଜଳ ଯୋଗାଣ କର୍ମଚାରୀମାନଙ୍କୁ ଆକ୍ଷେପ କରିବା ଲେଖାଶ୍ରୀ ସାମନ୍ତରାୟ ଅତ୍ୟନ୍ତ ଭୁଲ କରିଛନ୍ତି। ଆଉ ତାଙ୍କର ବକ୍ତବ୍ୟକୁ ଆମେ ଆଜି ଆପଣମାନଙ୍କ ସାମ୍ନାରେ ସାମ୍ବାଦିକ ସମ୍ମିଳନୀରେ ଦୃଢ଼ ନିନ୍ଦା କରୁଛୁ ଏବଂ ଆମର ଦାବି ପ୍ରଥମେ ରହୁଛି, ସେ ପ୍ରଥମେ କ୍ଷମା ପ୍ରାର୍ଥନା କରନ୍ତୁ ଯେ କେଉଁ ଟ୍ୟୁବୱେଲରେ ପାଣି ଆସୁନି, କେଉଁ ଅଧିକାରୀକୁ ଜଣେଇଥିଲେ, କେଉଁ ଏକ୍ଜିକ୍ୟୁଟିଭକୁ ଜଣେଇଥିଲେ, କେଉଁ ଏସିକି ଜଣେଇଥିଲେ, କେଉଁ ଇଞ୍ଜିନିୟରକୁ ଜଣେଇଥିଲେ। ଲେଖାଶ୍ରୀ ମ୍ୟାଡ଼ାମ୍ ସେ ଏଇଟାକୁ ଜଣାନ୍ତୁ, ତାଙ୍କ ପାଖରେ କ'ଣ ତଥ୍ୟ ଅଛି। ତଥ୍ୟ ଭିତ୍ତିକ ଭାବରେ ଜଣେ ଏମ୍ପିରେ ଛିଡ଼ା ହେଇଥିବା ଭଦ୍ର ମହିଳା, ଗୋଟେ ବିଜୁ ଜନତା ଦଳ, ଗୋଟେ ବଡ଼ ରାଜନୈତିକ ଦଳରୁ ଏମ୍ପିରେ ଛିଡ଼ା ହେଇଥିବା ଜଣେ ବ୍ୟକ୍ତି ଏଭଳି ଭାବରେ ଗୋଟେ ମନ୍ତବ୍ୟ ଦେବା ଦୁର୍ଭାଗ୍ୟଜନକ। ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ ପ୍ରଥମେ ଏବଂ ଦ୍ୱିତୀୟତଃ ଆପଣମାନଙ୍କ ସାମ୍ନାରେ ଆମେ କହୁଛୁ, 7 ଦିନ ଭିତରେ ଯଦି ଲେଖାଶ୍ରୀ ମ୍ୟାଡ଼ାମ୍ ମହୋଦୟ ଜଳ ଯୋଗାଣ କର୍ମଚାରୀମାନଙ୍କୁ ପ୍ରତି ଯେଉଁ ହୀନ ମନ୍ତବ୍ୟ ଦେଇଛନ୍ତି ତାକୁ ଯଦି ୱିଡ୍ର ନ କରନ୍ତି, ତାହେଲେ ସରକାରଙ୍କ ପାଖରୁ ଆମେ ଅନୁମତି ନେଇ ତାଙ୍କ ଘର ଜଳ ଯୋଗାଣ ବନ୍ଦ କରିବୁ। ଏ ହେଉଛି ପ୍ରଥମ କଥା। ରାଜ୍ୟ ସରକାରଙ୍କ ପାଖରୁ ଅନୁମତି ନେବୁ, ତାଙ୍କ ଘରର ପାଣିଟାକୁ ବନ୍ଦ କରିବୁ ଏବଂ ସିଏ କହିବେ କେଉଁ ନଳକୂପରେ, କଟକ ସଦର ହେଲା କି କଟକ ଚୌଦ୍ୱାର ହେଲା କି କଟକ ସହରରେ ହେଲା, କେଉଁ ନଳକୂପରେ ପାଣି ଆସୁନାହିଁ। ଆଉ ଗୋଟିଏ ଜିନିଷ ଆମେ ସଂଗଠନ ତରଫରୁ କହିବୁ, ରାଜନୈତିକ ସ୍ତରକୁ ଆମେ ଯିବାକୁ ଚାହୁଁନାହୁଁ। ସରକାରୀ କର୍ମଚାରୀ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଭଳି ଜଣେ ଅମାୟିକ ଭଦ୍ରଲୋକ, ଆମର ଓଡ଼ିଶାର 15,000 କର୍ମଚାରୀଙ୍କ ପରିବାରର ସେ ଜଣେ ସଦସ୍ୟ, ତାଙ୍କ ପ୍ରତି ଯିଏ ଆକ୍ଷେପ କରିବ ଓଡ଼ିଶାର ଜଳ ଯୋଗାଣ ନିଶ୍ଚିନ୍ତ ବନ୍ଦ ରହିବ। ଆଜି ମଧ୍ୟ ମୋର କର୍ମଚାରୀମାନେ ମାଲକାନଗିରି ଠାରୁ, ରାଉରକେଲା ଠାରୁ ଆରମ୍ଭ କରି, ପୁରୀ ଠାରୁ ଆରମ୍ଭ କରି 30ଟା ଯାକ ଜିଲ୍ଲାରୁ ସମସ୍ତ କର୍ମକର୍ତ୍ତାମାନେ ଆସିଛନ୍ତି। ରାଜନୀତିରେ ଶତ୍ରୁତା ଥାଏ, ରାଜନୀତିରେ ଐଶ ମନୋବୃତ୍ତି ଥାଏ, କିନ୍ତୁ ତାକୁ ସର୍ବସାଧାରଣରେ ଜଣକୁ ନିନ୍ଦିତ କଲା ଭଳି କହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତେଣୁ ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ ଅନୁରୋଧ କରୁଛି, ଆମର ମେସେଜ ଲେଖାଶ୍ରୀ ମ୍ୟାଡ଼ାମଙ୍କ ପାଖକୁ ଯାଉ ଏବଂ ସେ ଯେଉଁ ମନ୍ତବ୍ୟ ଦେଇଛନ୍ତି ସେ ମନ୍ତବ୍ୟକୁ 7 ଦିନ ଭିତରେ ୱିଡ୍ର କରନ୍ତୁ, ନହେଲେ ତାଙ୍କ ବାସଭବନରେ ସେ ଯେଉଁଠି ଥାଆନ୍ତୁ, ବାଲେଶ୍ୱରରେ ଥାଆନ୍ତୁ, ବସ୍ତାରେ ଥାଆନ୍ତୁ, ଭୁବନେଶ୍ୱରରେ ଥାଆନ୍ତୁ, ତାଙ୍କର ଓଡ଼ିଶାରେ ଯେତୋଟି ଘର ଥିବ ସବୁ ଘରେ ତାଙ୍କ ନିଜସ୍ୱ ଘରେ ପାଣି ଜଳ ଯୋଗାଣ ବନ୍ଦ ରହିବ। ଶଙ୍ଖ ଭବନରେ 21 ତାରିଖ, ଗତ 21 ମାର୍ଚ୍ଚରେ ସେ ଗୋଟେ ବକ୍ତବ୍ୟ ଦେଲେ ଯେ କଳାକାର ସଂଘଙ୍କ ପାଖରୁ ପଇସା ନେଇ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ କାମ କରୁଛନ୍ତି ଏବଂ ସେ ଜଣେ ଟ୍ୟୁବୱେଲ୍ କାର୍ଯ୍ୟ କରି ଯେଉଁ ଜଳ ଯୋଗାଣ ବିଭାଗରେ କାମ କରୁଥିଲେ ସେସବୁ ନଳକୂପ ଗୁଡ଼ିକରେ ପାଣି ଆସୁନାହିଁ। ତେଣୁ କେଉଁ ନଳକୂପରେ ପାଣି ଆସୁନାହିଁ ସେ କହିବା ଦରକାର, କେଉଁ ଏରିଆରେ କେଉଁ ନଳକୂପରେ ପାଣି ଆସୁନାହିଁ, ସିଏ କେଉଁ ଯାଇକି କହିଥିଲେ ଯେ ଏଇ ନଳକୂପରେ ପାଣି ଆସୁନାହିଁ, କେଉଁଠି ସେ କମ୍ପ୍ଲେନ୍ କରିଥିଲେ, ସେ କମ୍ପ୍ଲେନ୍ଟି ତାଙ୍କର କେତେ ଦୂର ପର୍ଯ୍ୟନ୍ତ ଯାଇଥିଲା ସେ କୁହନ୍ତୁ, ଆମେ ସଜାଡ଼ିବୁ। ସଜାଡ଼ିବା ପାଣି ଦେବା ଦାୟିତ୍ୱ ଇଏ କର୍ମଚାରୀମାନଙ୍କର। ଇଏ କର୍ମଚାରୀମାନଙ୍କର ସ୍ୱାର୍ଥ, ସରକାରଙ୍କ ପାଖରେ ଚାକିରି କରିବା, ଆମର ପରିବାର ଭରଣ ପୋଷଣ ଦାୟିତ୍ୱ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କର। 2009 ମସିହାରେ 3000 ଲୋକଙ୍କୁ ସେ ଚାକିରି ଦେଇଥିଲେ, ସେତେବେଳେ ଆମ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର ଥିଲେ। ତେଣୁ ଯିଏ ଚାକିରି ଦେଇଛନ୍ତି, ଯିଏ ଆମେ ଆଜି 2000 ପିଲା 200 ଟଙ୍କା ଇନସେଣ୍ଟିଭ୍ ପାଉଛୁ, ପ୍ରୋତ୍ସାହନ ଭତ୍ତା 200 ଟଙ୍କା ମାସକୁ ପାଉଛୁ, 6000 ଟଙ୍କା ମାସକୁ ପାଉଛନ୍ତି। ପ୍ରୋତ୍ସାହନ ଭତ୍ତା ରାଜ୍ୟର କୌଣସି ବିଭାଗରେ ନାହିଁ, ତାକୁ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ କରିଛନ୍ତି। ଯେଉଁ ଗରିବ ଗୁରୁବା ପିଲାମାନେ ଅଛନ୍ତି, ଅସ୍ଥାୟୀ କର୍ମଚାରୀମାନେ ଅଛନ୍ତି, ତାଙ୍କୁ 2000 ଟଙ୍କା, 200 ଟଙ୍କା ପ୍ରୋତ୍ସାହନ ଭତ୍ତା ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ପ୍ରଭାତ ରଞ୍ଜନ ବିଶ୍ୱାଳ ଯେଉଁଠି, ଆମର 15,000 କର୍ମଚାରୀ ତାଙ୍କ ପାଖରେ ସେଇ।
ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କର ନିସ୍ୱାର୍ଥପର କାମ ଆପଣମାନଙ୍କୁ ବହୁତ ଉତ୍ସାହିତ କରିଛି, ଏଇଟା ସବୁଠୁ ବଡ଼ କଥା। ଲେଖାଶ୍ରୀ ମ୍ୟାଡ଼ାମକୁ ଏ ଘଟଣା ଉପରେ ଆପଣ ତାଙ୍କ ବାସଭବନ ଆଗକୁ ଯାଇକି ନିନ୍ଦା କରିବେ?
ଆମେ ତାଙ୍କ ବାସଭବନ ସମ୍ମୁଖରେ ନିନ୍ଦା କରିବା ସଙ୍ଗେ ସଙ୍ଗେ ତାଙ୍କ ଜଳ ଯୋଗାଣ ବନ୍ଦ କରିବୁ। ଏ ନିଷ୍ପତ୍ତି ମଧ୍ୟ ଆମେ ନେଇସାରିଛୁ କାଲି ଆମ ବୈଠକରେ। ଆମର ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଆମ ସଂଘର ଅଧ୍ୟକ୍ଷ, ଆମକୁ ଦାନା ପାଣି ଦେଇଛନ୍ତି, ହଜାର ହଜାର କର୍ମଚାରୀକି ନିଯୁକ୍ତି ଦେଇଛନ୍ତି, ହଜାର ହଜାର କର୍ମଚାରୀକି ପ୍ରୋତ୍ସାହନ ଭତ୍ତା ଦେଇଛନ୍ତି। ତାଙ୍କ ବିରୁଦ୍ଧରେ ତୁମର ରାଜନୈତିକ ଦଳରେ କ'ଣ ହେବ ତୁମେ କହିବ। ତୁମେ ଘୋଷାଡ଼ିକି କଳାକାର ସଂଘ, ତମେ ଘୋଷାଡ଼ିକି ଜଳ ଯୋଗାଣ କର୍ମଚାରୀ ସଂଘକୁ ଆଣି ଜଳ ଯୋଗାଣର ଅବ୍ୟବସ୍ଥା ଯେଉଁଠି କ'ଣ ପ୍ରଭାତ ବାବୁ ଥିଲେ ଯେତେବେଳେ 24 ବର୍ଷ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିଲେ, ସିଏ ତ କୌଣସି ଅର୍ବାନ ମିନିଷ୍ଟର ରହିନଥିଲେ। ଯେଉଁମାନେ ଅର୍ବାନ ମିନିଷ୍ଟର ଥିଲେ ସିଏ କ'ଣ ଜାଣିନଥିଲେ କେଉଁ ନଳକୂପରେ ପାଣି ଆସିଲେ? ତାଙ୍କ ମନ୍ତବ୍ୟ ତ ନାହିଁ କୌଣସି ଅର୍ବାନ ମିନିଷ୍ଟରଙ୍କର। ପୂର୍ବତନ ଅର୍ବାନ ମିନିଷ୍ଟର ପ୍ରତାପ ଜେନା ଥିଲେ। ପ୍ରତାପ ଜେନା ବି ବର୍ତ୍ତମାନ କହିପାରିବେ ଯେ ପ୍ରଭାତ ବାବୁ କେତେଟା ନଳକୂପ କରିଥିଲେ, କେଉଁଥିରେ ପାଣି ଆସିନି। ସେଟା ପ୍ରତାପ ଜେନା କହିଥିଲେ ଶୋଭା ପାଇଥାନ୍ତା। କିନ୍ତୁ ଲେଖାଶ୍ରୀ ସାମନ୍ତସିଂହାର ଯେଉଁ କହିଲେ, ସେ ତ ବିଜେପିରୁ ଏବେ ଆସିକି କ'ଣ ବିଜେଡ଼ିରେ ମିଶିଥିଲେ। ବିଜେଡ଼ିରୁ ଜଣେ ମାନେ ରାଜ୍ୟସଭା ଲୋକସଭା ପାଇଁ ସେ କ'ଣ ଠିଆ ହେଇଥିଲେ ବାଲେଶ୍ୱରରେ, ଆମେ ଯାହା ଶୁଣିବାକୁ ପାଉଛୁ। କିନ୍ତୁ ଜଣେ ଲୋକସଭା ପାଇଁ ଠିଆ ହେଇଥିବା ଜଣେ କ୍ୟାଣ୍ଡିଡେଟ୍, ଜଣେ ପ୍ରାର୍ଥୀଟିଏ ଏଭଳି ମନ୍ତବ୍ୟ ଦେବ କଟକ ସହର ଉପରେ ବା କଟକ ଚୌଦ୍ୱାର ଉପରେ ବାଲେଶ୍ୱରର ସାଂସଦ ପ୍ରାର୍ଥୀ, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଶସ୍ତା ଆମର କଟକ ସହରରେ ଅଛନ୍ତି ଭର୍ତ୍ତୃହରି ମହତାବ, 5-6 ଥର ଜିତିଲେଣି, ସିଏ ଗୋଟେ ମନ୍ତବ୍ୟ ଦେଇଥାନ୍ତେ, ସେ ବିଜେପିରେ ଅଛନ୍ତି, ମନ୍ତବ୍ୟ ଦେଇଥାନ୍ତେ। ହାରିଗଲେ ସଂତୃପ୍ତ ମିଶ୍ର, ଯିଏ ବର୍ତ୍ତମାନ ଲୋକସଭା ରାଜ୍ୟସଭାକୁ ଗଲେ, ସିଏ ମଧ୍ୟ ସେ କହିଥାନ୍ତେ ପ୍ରଭାତ ବାବୁଙ୍କ ବିରୁଦ୍ଧରେ ଯେ ସେ ଟ୍ୟୁବୱେଲରେ ପାଣି ଆସୁନି। କିନ୍ତୁ ଲେଖାଶ୍ରୀ ସାମନ୍ତସିଂହାର କହିବା।